ତେଣୁ କଂଗ୍ରେସ ଯେତେ ଶୀଘ୍ର ତାର ପିସିସି ସଭାପତି ନିଯୁକ୍ତି ଦେବ, ତାର ରାଜ୍ୟ କମିଟି ଗଠନ ହେବ, ସେମାନେ ତାଙ୍କ ରଣନୀତି କରିକି 2029 ପାଇଁ କରିବେ। ନା, ଦେଖନ୍ତୁ, ଆଗାମୀ ନିର୍ବାଚନ ତ 2029ରେ ଯଦି କିଛି ଅଘଟଣ ଅସ୍ଥିରତା ନ ହୁଏ, ଅସ୍ଥିରତା ହେବାର ପ୍ରଶ୍ନ ଉଠୁନି, କାରଣ ଏଠି ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ସ୍ଥିର ସରକାର, ଆବଶ୍ୟକ ସଂଖ୍ୟା ସେମାନଙ୍କ ପାଖରେ ଅଛି। ତେଣୁ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବାର ଏବେ ନିକଟ ଭବିଷ୍ୟତରେ ନାହିଁ। ତେଣୁ ଆସନ୍ତା 2029ର ଯେଉଁ ରାଜନୀତି ହେବ, ସେଥିପାଇଁ ଏବେଠୁ ଉଭୟ ବିଜେପି, କଂଗ୍ରେସ ଓ ବିଜେଡ଼ି ସମସ୍ତେ ଏବେଠୁ ସେମାନଙ୍କ ରଣନୀତି ରକ୍ଷା କରିକି, ରଣନୀତି କରିକି ଯଦି କାର୍ଯ୍ୟ ନ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ସେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଗଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଆପଣ ଦେଖିବେ ଅନେକ ସ୍ଥାନରେ ତାର ତୃଣମୂଳ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ଅଛି। ତେଣୁ କ୍ଷମତାକୁ ଆସିଲା ପରେ ସେମାନେ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। କଂଗ୍ରେସ ଏଯାଏଁ ମୁଣ୍ଡବିହୀନ ହେଇକରି ଚାଲିଛି। କଂଗ୍ରେସର କୌଣସି ଅସ୍ତିତ୍ୱ ଏଇଠି ବର୍ତ୍ତମାନ ସରକାରଙ୍କ ସମ୍ପର୍କରେ ଅନେକ ରହିଥିଲେ ମଧ୍ୟ ପ୍ରସଙ୍ଗ, କଂଗ୍ରେସ ତାକୁ ଠିକଣା ଭାବରେ ଉଠେଇବାରେ ସକ୍ଷମ ହୋଇପାରୁନାହିଁ, କାରଣ ୟାଙ୍କର ସଭାପତି ନାହାନ୍ତି। ସଭାପତି ନଥିବା ହେତୁ ଜିଲ୍ଲା ସଭାପତି ବି ନାହାନ୍ତି। ତେଣୁ କାମଚଳା ସଭାପତିରେ କାମ, ଜିଲ୍ଲା କାମଚଳା ସଭାପତିରେ ଓ ଜିଲ୍ଲା ରାଜ୍ୟସ୍ତରରେ ନେତୃତ୍ୱବିହୀନ କଂଗ୍ରେସ ଏବେ ବର୍ତ୍ତମାନ ଦିଗହରା ହେଇକରି ଅଛି। କାଁ ଭାଁ କେତେକ ସେ ଯୁବ ଛାତ୍ର ସଂଗଠନ ସେମାନେ ଯାହା କିଛି କାର୍ଯ୍ୟକ୍ରମ କରୁଛନ୍ତି। ହଁ, ତେଣୁ କଂଗ୍ରେସ ଯେତେ ଶୀଘ୍ର ତାର ପିସିସି ସଭାପତି ନିଯୁକ୍ତି ଦେବ, ତାର ରାଜ୍ୟ କମିଟି ଗଠନ ହେବ, ସେମାନେ ତାଙ୍କ ରଣନୀତି କରିକି 2029 ପାଇଁ କରିବେ। ତୃତୀୟ ବିଜେଡ଼ି, ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ରହିଲା ପରେ ଏବେ ଯାଇଛି ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଯଦିଓ ସେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ସଂଖ୍ୟକ ଭୋଟ ପାଇଛି, ହେଲେ ଆସନରେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟା ପାଇଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ଆହ୍ୱାନ ଠିଆ ହେଇଛି ଯେ କେମିତି ସେମାନେ ଆଗାମୀ ରଣନୀତି କରି ଆଗାମୀ ପରିସ୍ଥିତିକୁ ମୁକାବିଲା କରିବେ। ଦଳ ଭିତରେ ନେତା ନେତାଙ୍କ ଭିତରେ ବାକ୍ ବିତଣ୍ଡା, ବାକ୍ ଯୁଦ୍ଧ ଚାଲିଛି। ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ତାପରେ ଦେଖିବେ ପାର୍ଟି ଅଫିସରେ ମଧ୍ୟ ନେତା ନେତାଙ୍କ ଭିତରେ ମୁହାଁମୁହିଁ ହାତାହାତି ପରିସ୍ଥିତି ଆସିଯାଉଛି। ଆପଣ ଦେଖିବେ ବଡ଼ଚଣାରେ ଗୋଟେ ଯେଉଁ ପଦଯାତ୍ରା ହେଲା, ସେଠି ମଧ୍ୟ ଗୋଷ୍ଠୀ କନ୍ଦଳ ପଦାକୁ ଆସିଲା। ତେଣୁ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର ସଭାପତି ନିଜେ ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ନିଜେ ସବୁ ଦଳର ନେତାମାନଙ୍କୁ, ତୁଙ୍ଗ ନେତା, ତୁଙ୍ଗ ବ୍ୟକ୍ତିତ୍ୱମାନଙ୍କୁ ଡାକିକିରି ଆଲୋଚନା କରୁଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିଲା ଭଳି ଲାଗୁନାହିଁ। ଦଳରେ ଆପଣ ଦେଖିବେ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ିକି ଚାଲିଗଲେ, ମମତା ମହାନ୍ତ ଆଉ ସୁଜିତ କୁମାର। ଏବେ ତୃତୀୟରେ ଜଣେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ ବେହେରା, ତାଙ୍କର ଯେଉଁ ଥିଲେ ଆପଣଙ୍କର କଟକ ବାରବାଟୀରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ କାଲି ଇସ୍ତଫା ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଦଳରେ ସୃଷ୍ଟି ହେଇଥିବା ଯେଉଁ ଅନିଶ୍ଚିତତା, ଆପଣ ଦେଖିବେ ବିଜୁ ଜନତା ଦଳ ନେତା କର୍ମୀଙ୍କର ମନୋବଳ ଟିକିଏ ହ୍ରାସ ପାଇଥିଲା ପରାଜୟ ପରେ। ଧୀରେ ଧୀରେ ସେମାନେ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ସମନ୍ୱୟ କମିଟି, ବିଭିନ୍ନ କମିଟି କରିକିରି। ଏପର୍ଯ୍ୟନ୍ତ ତାଙ୍କର ରାଜ୍ୟ କମିଟି, ସାଂଗଠନିକ କମିଟି ମଧ୍ୟ ଗଠନ ହେଇପାରିନାହିଁ। ହଁ, ତେଣୁ ପଦଯାତ୍ରା ସେତେ କରୁଛନ୍ତି। ଏବେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ଆପଣଙ୍କର ଗୋପବନ୍ଧୁଙ୍କ ଜୟନ୍ତୀରୁ। ହଁ, ସେମାନେ ଯଦି ଠିକଣା ଭାବରେ ଏବେ ଯଦି ଦଳ ଭିତରେ, ଦଳ ଗୋଟେ ବର୍ତ୍ତମାନ ଛୋଟିଆ ବାରୁଦ ଗଦା ଉପରେ ବସିଛି, ଯଦି ସେ ବାରୁଦକୁ ଠିକଣା ଭାବରେ ଠିକଣା ସମୟରେ ତାକୁ ଡିଫ୍ୟୁଜ୍ ନ କରାଯାଏ, ତେବେ ଦଳ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଆପଣ 2029 ତ ଦୂର ଅଛି, ତା ପୂର୍ବରୁ ଦଳକୁ ଆଉ ଦୁଇ ଦୁଇଟି ନିର୍ବାଚନର ସମ୍ମୁଖୀନ ହେବାକୁ ପଡ଼ିବ। ସେଇଟା ହେଉଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତିରାଜ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ତେଣୁ ଏଇ ଦୁଇଟି ନିର୍ବାଚନ ଆସିବା ପୂର୍ବରୁ ଦଳ ଯଦି ନିଜକୁ ଠିକଣା ଭାବରେ ସଜେଇକି ନ କରିବ, ଆପଣ ଦେଖନ୍ତୁ ବିଗତ ନିର୍ବାଚନରେ ଅନେକ ପୌର ସଂଖ୍ୟାଧିକ ପୌରାଞ୍ଚଳରେ ଭାରତୀୟ ଜନତା ବିଜୁ ଜନତା ଦଳ ତାର ବିଜୟ ଧାରା ଜାରି ରଖିଥିଲା। ଆପଣ ଦେଖିବେ ଯେଉଁ ପଞ୍ଚାୟତିରାଜ ନିର୍ବାଚନରେ ବିଜେଡ଼ି ତାର ଦବଦବା ଜାରି ରଖିଥିଲା, କାରଣ ସେତେବେଳେ କ୍ଷମତାରେ ଥିଲା। ତେଣୁ ସମସ୍ତ ଜିଲ୍ଲା ପରିଷଦ ସେମାନେ ଦଖଲ କରିପାରିଲେ। କିନ୍ତୁ ଏବେ ଦେଖନ୍ତୁ ପରିସ୍ଥିତି ଭିନ୍ନ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରୁ ଚାଲିଯାଇଛି, ବିରୋଧୀ ଦଳରେ ଅଛି। ତେଣୁ ତାଙ୍କ ପାଇଁ ସିଏ ସେ ସମୟରେ ଯେତିକି ପରିଶ୍ରମ କରୁଥିଲେ, ଯେତିକି କାମ କରୁଥିଲେ, ଏବେ ତାର ବହୁ ଗୁଣିତ ଭାବରେ ଯଦି କାର୍ଯ୍ୟ ନ କରିବେ, ଠିକଣା ଭାବରେ କାର୍ଯ୍ୟ ନ କରିବେ, ଯେମିତି ଆଗରୁ କ୍ଷମତାରେ ଥିଲାବେଳେ ପ୍ରଶାସନିକ କଳ ତାଙ୍କ ହାତରେ ଥିଲା, ସବୁକିଛି ତାଙ୍କ ହାତରେ ଥିଲା, ଯାହା କରିଦେଇଥିଲେ ଚଳୁଥିଲା। କିନ୍ତୁ ଏବେ ଆଉ ଯାହା କରିଦେଲେ ଚଳିବ ନାହିଁ। ବିଜୁ ଜନତା ଦଳ ଯଦି ଠିକଣା ଭାବରେ, ଠିକଣା ଢଙ୍ଗରେ ତାର କାର୍ଯ୍ୟକ୍ରମକୁ, ତାର କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯଦି ଠିକଣା ଭାବରେ କାର୍ଯ୍ୟ ନ କରିବ, ଏଭଳି ଅନେକ ଅଘଟଣ ଆଗକୁ ଦେଖିବାକୁ ମିଳିବ ଏବଂ ଦଳର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। ଜନଶୁଣାଣି, ଅଭିଯୋଗ ଶୁଣାଣିଟା ଗୋଟେ ସୁନ୍ଦର ପଦକ୍ଷେପ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। କ୍ଷମତାକୁ ଆସିଲା ପରେ ସେ ଗୋଟେ ଭଲ ଘୋଷଣାଟିଏ କରିଥିଲେ। ପ୍ରଥମେ କହିଥିଲେ ଯେ ଆମର ପ୍ରତିଦିନ 2 2 ଘଣ୍ଟା ଲୋକଙ୍କୁ ଭେଟିବି, ଲୋକଙ୍କର ଦୁଃଖ ପ୍ରତିଦିନ 2 2 ଘଣ୍ଟା ଶୁଣିବି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟାକି ସମ୍ଭବ ନଥିଲା, ଆମେ ତ ଭାବୁଥିଲୁ, ଆମେ ସେତେବେଳେ ଭାବିଲୁ ମୁଖ୍ୟମନ୍ତ୍ରୀ ଏମିତି କେମିତି ଘୋଷଣା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂଶୋଧନ କରିକିରି ସେ ତାକୁ ପ୍ରତି ସୋମବାର ଲୋକଙ୍କୁ ସାକ୍ଷାତ କରିକି ଅଭିଯୋଗ ଶୁଣିବେ ବୋଲି କହିଥିଲେ। ସେଟା ମଧ୍ୟ ଗୋଟେ ସୁନ୍ଦର ଘୋଷଣା ଥିଲା, ସୁନ୍ଦର, କାରଣ ଲୋକଙ୍କ ସରକାର, ସେ କହିଛନ୍ତି ଲୋକଙ୍କ ସରକାର, ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜୁଲାଇ ମାସରେ ପ୍ରଥମ ସୋମବାରଠୁ ଏଇ ଶୁଣାଣି ଆରମ୍ଭ ହୋଇଥିଲା। ଜୁଲାଇ ମାସରେ 5ଟା ଯେଉଁ ସୋମବାର ମାତ୍ର 2ଟି ସୋମବାର ସେ କରିଥିଲେ। ଅଗଷ୍ଟ ମାସରେ 4ଟିରୁ 2ଟି କରିଥିଲେ। ସେପ୍ଟେମ୍ବର ମାସରେ ବୋଧେ ଗୋଟିଏ କଲେ। ହଁ, ଏବଂ ଏଇ ଯେଉଁ ଅକ୍ଟୋବର ମାସର ପ୍ରଥମ ସୋମବାର ହେଇପାରି ନାହିଁ ଏପର୍ଯ୍ୟନ୍ତ। ଆଗକୁ କ'ଣ ହେବ ସେଇଟା ବି କିଛି ଜଣା ନାହିଁ। ବନ୍ଦ ହେବ କି ନାହିଁ ସେ କଥା ଆପଣ ଯେଉଁ ଆଶଙ୍କା କରୁଛନ୍ତି, ବନ୍ଦ ହେବା କଥା ମୁଁ ତ କାହିଁ ଆଶଙ୍କା କରୁନି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। କିନ୍ତୁ ସେ ଗୋଟେ ଯେଉଁ ଏ ହେବା ଦ୍ୱାରା, ଅନିୟମିତ ହେବା ଦ୍ୱାରା ଲୋକଙ୍କ ଭିତରେ ଲୋକ ଟିକେ ହଇରାଣ ହରକତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ସେ ଦିଗଟିକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରିବା। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଚଳେଇବାରେ, ପ୍ରତି ସୋମବାର ଶୁଣାଣି କରିବାରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଯୋଗ, ଜାତୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାକୁ ପଡ଼ିବ। ସେ ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ, ସେ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ। ମୁଖ୍ୟମନ୍ତ୍ରୀ ବ୍ୟସ୍ତତା ଯୋଗୁଁ ବନ୍ଦ ହେଉଛି, ଏଇଟା ସତ୍ୟ କଥା। କାରଣ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି ବା ବାହାନା କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ମୁଁ ସେଟାକୁ ସ୍ୱୀକାର କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେହେତୁ ଯାଉଛନ୍ତି, ଅନୁପସ୍ଥିତ ରହୁଛନ୍ତି କାରଣରୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା କାରଣରୁ ଅନୁପସ୍ଥିତ ରହୁଛନ୍ତି। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଯେ ଆପଣ ଖବରକାଗଜ ପଢ଼ନ୍ତୁ, ଖବରକାଗଜରେ ଆମେ କହିବୁ କେବେ ହେବ। ତା ମାନେ ଦୁଃଖରେ ପଡ଼ିଥିବା ଲୋକଟା ଯେଉଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେଉଁ ଲୋକ ଅଭିଯୋଗ ନେଇକି ଆସେ? ଯିଏ ବ୍ଲକ ସ୍ତରରେ ନିରାଶ ହେଇଥିବ, ଜିଲ୍ଲା ସ୍ତରରେ ନିରାଶ ହେଇଥିବ, ଶେଷ ଆଶା ଟିକକ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ତେଣୁ ଯେତେବେଳେ ସେଭଳି ଏକ ନିରାଶା ଭିତରେ ଥିବା ଗୋଟେ ଲୋକର ଏବେ ଅଭ୍ୟାସ କରିବାକୁ ପଡ଼ିବ, ନିୟମିତ ଭାବରେ ଖବରକାଗଜ ପଢ଼ିବ, ଖବରକାଗଜ ପଢ଼ିବ, କେବେ ମୁଖ୍ୟମନ୍ତ୍ରୀଙ୍କ ଶୁଣାଣି ହେବ ସେବେ ଆସିବ। ତେଣୁ ଏଇ ଯେଉଁ ଗୋଟେ, ଏଇଟା ଗୋଟେ ଅବ୍ୟବସ୍ଥା ଭଳି ମୋତେ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ ନ ଚାଲିବା ଦ୍ୱାରା, ନିୟମିତ ନ ହେବା ଦ୍ୱାରା ଅନେକ ସମୟରେ କିଛି କିଛି ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଆସିକିରି ଫେରି ଯାଉଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବା ଆମେ ଅବସରରେ, ଆପଣଙ୍କ ପାଖରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ତ ବ୍ୟସ୍ତ ରହୁଛନ୍ତି, ଆପଣଙ୍କର ଏତେ କ୍ୟାବିନେଟ୍ ମନ୍ତ୍ରୀ, ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀମାନେ ବି ଆପଣଙ୍କର ଅଛନ୍ତି ଆପଣଙ୍କ ପାଖରେ। ହଁ, ଆପଣ ଯଦି ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଚାଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯଦି ମୁଖ୍ୟମନ୍ତ୍ରୀ ନ ହୋଇପାରୁଛନ୍ତି, ଅନୁପସ୍ଥିତ ରହୁଛନ୍ତି, କୁଆଡ଼େ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ 2 2 ଦିନ, ଗୋଟେ ଗୋଟେ ଦିନ ବାଣ୍ଟି ଦିଆଯାଉ। ଯେଉଁଦିନ ମୁଖ୍ୟମନ୍ତ୍ରୀ ନ ରହିବେ, ସେଦିନ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ, ସବୁ ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଯାହା ନିଷ୍ପତ୍ତି ସରକାରଙ୍କର, ଯାହା ନିଷ୍ପତ୍ତି ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେବ। ତେଣୁ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନିୟମିତ କରିବାକୁ ଯଦି ସରକାର ଚାହୁଁଥିବେ, ତେବେ ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ରହିକରି କୁଆଡ଼େ ଚାଲିଗଲେ, କୁଆଡ଼େ ଗଲେ, କେଉଁଠି ଯୋଗ ଦେବା ପାଇଁ ଯାଉଛନ୍ତି, ତେଣୁ ଉପମୁଖ୍ୟମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଉ, ସେମାନେ କାର୍ଯ୍ୟକ୍ରମ କରନ୍ତୁ। ହଁ, ଏବଂ ନାଇଁ ଯଦି ସବୁ ସୋମବାର ସମ୍ଭବ ନୁହେଁ, ମାସକୁ ଗୋଟେ ଦିନ କି ମାସକୁ 2 ଦିନ, ଦୁଇଟା ସୋମବାର, ପ୍ରଥମ ଆଉ ତୃତୀୟ ସୋମବାର କରିବା କି ଦ୍ୱିତୀୟ ଚତୁର୍ଥ ସୋମବାର କରିବା, ଏମିତି କରିକିରି ଗୋଟେ କିଛି ବିଧିବଦ୍ଧ ଘୋଷଣା କରିଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଆପଣ ଏତେ ବଡ଼ କାମ।